ସେଇ କନଫ୍ୟୁଜରେ ଅଛି, କ'ଣ ପାଇଁ କଟପ୍ପା ମାରିଲା ବାହୁବଲିକୁ। ସେଇ ହିସାବରେ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ଫାର୍ଷ୍ଟ ପାର୍ଟ ବି ଭଲ ଇନକମ୍ କରିଥିଲା, ସେକେଣ୍ଡ ପାର୍ଟରେ ବି ମଧ୍ୟ ଏଇନା ପୁରା ହାଇ ଲେବୁଲରେ ରହିବ। ଏଇନା ବର୍ତ୍ତମାନ ହିନ୍ଦୀ ମୁଭି ଅଧିକା ବାହୁବଲି 2ରେ ଅଧିକା ପଇସା।
ବାহ। ସକାଳୁ ସକାଳୁ କିଛି କାମ ନଥିଲା ଭଳିଆ ଅଗାଧୁଆ ଅପାଧୁଆ ବସିଗଲେ ବାବୁ ଟିଭି ଦେଖିବାକୁ।
ସକାଳୁ ସକାଳୁ ମୁଁ ନ୍ୟୁଜ୍ ଦେଖିଲେ ତମ ଦେହରେ ଯାଉନି ନା କ'ଣ?
ଆରେ ବାବା, ଏ ଅଭ୍ୟାସଟା ବଦଳାଅ, ତମ ବୟସ ବଢିଲାଣି। ଗାଧୁଆ ପାଧୁଆ ସାରିକି ଠାକୁର ଘରକୁ ଯାଇକି ପୂଜାପୂଜିରେ ମନ ଦିଅ, ଗୀତା ଭାଗବତ ପଢ।
ବୋଉ, ମୁଁ କଲେଜ ବାହାରିଲି।
ରହ ଟିକେ, କ୍ଷୀର ଟିକେ ପିଇ ଦେଇକି ଯିବୁ।
ଶୀଘ୍ର ଆଣେ।
ହଁ, ଯାଉଛି ଯାଉଛି। ଆରେ ତମେ ବସିଲ କାହିଁକି? ଗାଧେଇବାକୁ ଯାଅ।
ଓହୋ, ତମେ ଜାଣିଛ ମୋର ପାଇଖାନା ଠିକ ସେ ହେଇନି। ଚା କପେ ଦେଲେ ପେଟଟା ପୁରା କ୍ଲିୟର ହେଇଯାନ୍ତା, ନହେଲେ ଦିନ ସାରା ଗ୍ୟାସ୍ ହବ, ତମେ ଆଉ ଦୋଷ ଦବନି। ଆରେ, ଆଜି ତୋର ଏ କି ଅବସ୍ଥା, ପୁରା ପର୍ଶୁରାମରୁ ସିଧା ଶ୍ରବଣ କୁମାର। କ୍ରେ ଟୋକା, ଆଜି କ'ଣ ବାପାର ପାଦ ଛୁଇଁକିରି ପ୍ରଣାମ କରୁଛୁ? କ'ଣ ଭାବୁଛୁ ତୁ ଏମିତି କରିଦେଲେ ତ ପକେଟ ମନି ସଂଖ୍ୟାଟା ବଢିଯିବ? ସେ ଆଶା ଛାଡ଼ିଦେ।
ବାବା, ଆଜି କଲେଜରେ ଗୋଟେ ସେମିନାର ଅଛି ତ, ସେଇଥିପାଇଁ ତମ ପାଦ ଧରିକି ଆଶୀର୍ବାଦ ନଉଥିଲି। ହେଲେ ତମେ ଖାଲି ମତେ ଇଆଡୁ ସିଆଡୁ କଥା କହୁଛ।
ହଁ, ସେଇଥିପାଇଁ କାଲି ରାତି ସାରା ବସିକିରି ମୋବାଇଲ ଖେଞ୍ଚୁଥିଲୁ। ହେଁ, ଯାହୁ ପୁଅଟା ଆମର ପୁରା ପାଠୁଆ ହେଇଗଲାଣି। ହେଁ? କାଇଁ କଲେଜ ଯାଉଛୁ, ବହିପତ୍ର ତ କିଛି ସାଙ୍ଗରେ ନଉନୁ?
ବାବା, କଥା କ'ଣ କି, କଲେଜ ସେମିନାରରେ ଯୋଉ ବହିଟା ଦରକାର ନା, ସେ ବହିଟା ମୋ ପାଖରେ ନାହିଁ। ମୁଁ ଏବେ ମାର୍କେଟ ଯାଇକି ସେ ବହିଟା କିଣିକି ତାକୁ ଘୋଷିକି ସେମିଷ୍ଟାରରେ ବୁଝେଇଦେବି।
ଓହୋ, ସେ ବହିଟା କେତେ ଟଙ୍କା ପଡିବ କି?
2000 ଟଙ୍କା। କିନ୍ତୁ ସେ ଦୋକାନୀ ହେଉଛି ମୋ ସାଙ୍ଗ, ସେ ମୋତେ କହିଲା କି ଡିସକାଉଣ୍ଟ କରିକି 1800 ଟଙ୍କାରେ ଦେଇଦେବ।
ଗୋଟେ ବହି କିଣିବୁ 1800 ଟଙ୍କା?
ଓହୋ, କିଣୁ। ଆରେ ପାଠ ପାଇଁ ତାର ଯାହା ଦରକାର ନା। ଦେଲ ଟଙ୍କା ଦିଅ। ଆରେ ଟଙ୍କାଟେ ଦିଅ। ଛାଡ଼। ନେ, ପୁରା 2000 ଟଙ୍କା ଅଛି। 1800 ଟଙ୍କା ବହି କିଣିବୁ ଆଉ 200 ଟଙ୍କା ତୋର ପକେଟ ମନି। ଯା।
Thank you ବୋଉ, thank you ବାପା।
ଅଙ୍କଲ ପ୍ରଣାମ, ଆଣ୍ଟି ନମସ୍କାର।
ଆରେ।
ନାଲୁ, ଏବେ ଚାଲ। ଓ ସରି, ତୁ ତୋ ଘଣ୍ଟା ଦେଖ, କଲେଜ ଟାଇମ୍ ହେଇଗଲାଣି। ଆଜି ନା ତୁ ମତେ କଲେଜ ଛାଡ଼ିବାକୁ ଯିବୁ।
ସଫଳ ତ ସାଙ୍ଗରେ ବହି ନେଇକି ଯାଉଛି, ତାର କ'ଣ ଆଜି ସେମିନାର ନାହିଁ କି?
ନାଇଁ, ମାନେ ସେ ତାର ଅଲଗା ଗ୍ରୁପ ତ, ସେଥିପାଇଁ। ଚାଲ ଚାଲ ଚାଲ, ମୁଁ ଆସୁଛି ବୋଉ, ଆସୁଛି ବାପା, ଚାଲ ଚାଲ ଚାଲେ।
ଆରେ ନାଲୁ, କ୍ଷୀରଟା ପିଇ ଦେଇକି ଯା।
ଚାଲ ଚାଲ, ଶୀଘ୍ର ଚାଲୁ। ଯାଉଛି, ଆସିଲେ ପିଇବି। Sorry aunty, sorry sorry sorry. ଆବେ ଚାଲେ।
ଆଣ୍ଟି ସରି।
ନାଲୁ ବାପାଙ୍କ ପାଇଁ କ୍ଷୀରି ଆଣିଥିଲି, ପଡ଼ିଗଲା।
ଭଲ ହେଲା।
ମୋ ପାଇଁ?